ବଳଦ ପରେ ଛେଳି ଖାଇଲା ବାଘ। ଗଞ୍ଜାମ ଜିଲ୍ଲାରେ ଥମିନି ବାଘ ଆତଙ୍କ। 16 ନମ୍ବର ଜାତୀୟ ରାଜପଥରେ ବାଘ ରାସ୍ତା ଅତିକ୍ରମ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହା ସହିତ ସେହି ସ୍ଥାନରେ ବାଘର ପାଦଚିହ୍ନ ମଧ୍ୟ ଠାବ ହେଉଛି। ଏହାପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ବାଘ ବଳଦ ଖାଇଥିବା ବେଳେ ଗତକାଲି ଚିକିଟି ବ୍ଲକ ରାଧାମୋହନ ନିକଟ ପନାଡ଼ ଗାଁରେ ଚାରୋଟି ଛେଳି ଖାଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହିତ ବାଘକୁ ଠାବ କରିବା ପାଇଁ ପ୍ରୟାସ ଚାଲିଛି।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପନ୍ନାଡ଼ ଗାଁର ପାହାଡ଼ ଉପରେ ଲଟା ବୁଦା ଭିତରେ ଛେଳିଗୁଡ଼ିକ ଚରୁଥିବା ସମୟରେ ସେଠି ଛପି ରହିଥିବା ମହାବଳ ବାଘ ହଠାତ୍ ଆକ୍ରମଣ କରିଥିଲା ଆଉ ଏଠି ଛେଳିଗୁଡ଼ିକୁ ଖାଇଥିଲା। ଆଉ ତାର ଅଂଶବିଶେଷ ଏଠି ପଡ଼ିଛି। ଛେଳିକୁ ଖାଇବା ପରେ କ୍ଷତ ବିକ୍ଷତ ଗୋଡ଼ କୁହନ୍ତୁ କି ଅନ୍ୟାନ୍ୟ ଅଂଶବିଶେଷ ଏଠି ପଡ଼ି ରହିଛି। ଆଉ ଯାହା ଅନୁମାନ କରାହେଉଛି ଯେ ଏଠି ସେ ଛେଳି ଖାଇବା ପୂର୍ବରୁ ଯୋଉ ଭିତରେ ଯୋଉ ଘଞ୍ଚ ଲଟାବୁଦା ଦେଖାଯାଉଛି, ସେଠି ବାଘ ଛପି ରହିଥିଲା। ଆଉ ଇଏ ହେଉଛି ସେହି ମହାବଳ ବାଘ, ଯାହାକୁ କି କଳିଙ୍ଗ ଟିଭିରେ ଆମେ ଦେଖେଇଥିଲୁ 16 ନମ୍ବର ଜାତୀୟ ରାଜପଥ ପାର ହେଉଥିବାର ଦୃଶ୍ୟ। ଆଉ ସେଠି ସେ ଯିବା ପରେ ଫେରି ଆସିଛି ଏଇ ଚିକିଟି ବ୍ଲକ ଅଞ୍ଚଳକୁ। ଆଉ ଏହାପରେ ଏଠି ସେ ଛପି ରହି ଛେଳିକୁ ଆକ୍ରମଣ କରିଛି, ଛେଳିକୁ ମଧ୍ୟ ଖାଇ ଦେଇଛି। ତ ସେତେବେଳେ ଯିଏ ଛେଳି ଚରାଉଥିଲେ ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ମଉସା, ସେତେବେଳେ କେତେଟା ସମୟ ହେଇଥିଲା ଆଉ ତମେ କୋଉଠି ଥିଲ?
12ଟା ଉପରେ ହେଇଯିବ। ମୁଁ ଛାଇମୂଳେ ବଇଛି। ଆଉ ଛାଇମୂଳରୁ ଯେତେବେଳେ ଶବ୍ଦ ଶୁଭିଲା, ଧାଇଁ ଆଇଲି ହୁରି କରିକି। ଧାଇଁ ଆଇଲା ବେଳକୁ ଛେଳି ରଡ଼ିଲେ, ଏମିତି ହେଲା।
କଣ ଶବ୍ଦ ଶୁଭିଲା?
ହେଲାକୁ ମୁଁ ଧାଇଁ ଆଇଲି। ଧାଇଁ ଆଇକି ତୁଣ୍ଡ କଲି। ତୁଣ୍ଡ କଲା ବେଳକୁ ଆଉ ସେ ଜନ୍ତୁ ନାହିଁ ପାଖରେ। ବାଘ। ମୁଁ ଖାଲି ଛେଳିଟାକୁ ଆଗା ଧରିକି ଗଲି।
କେତେଟା ଛେଳି ପଡିଥିଲେ?
ଏଇଠି ଗୋଟେ, ଆଉ ସେଠି ଗୋଟେ, ଆଉ ଗୋଟେ ତା ସିଆଡ଼ୁ ଗୋଟେ, ଚାରି ତିନିଟା। ଆଉ ଏଇଠି ଏଇଟା ଆଉ ମିଶେଇ ଚାରିଟା।
ବାଘ ଆସିଥିଲା, ଅର୍ଥାତ୍ ଏଠି ଆସିକି ଛେଳି ଚାରିଟା ମଧ୍ୟ ସେ ଖାଇ ଦେଇଛି। କଣ କହିବେ?
ଆମର ବି ଗୋଟେ ଖାଇଛି ଆଜ୍ଞା, ଆମର ବି ଖାଇଛି ଗୋଟେ। କାଲି ଆସିଥିଲେ, ଡିଏଫ୍ ଆସିଥିଲେ, ଆଉ କ'ଣ କ୍ଷତିପୂରଣ ଦେବି ବୋଲି ଲେଖିକି ନେଇଛନ୍ତି।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ ବାଘ ଆସିଥିଲା, ମନରେ ସେମିତି କିଛି ଭୟ ଆସୁଛି କି? ବନ ବିଭାଗ ପକ୍ଷରୁ ସଚେତନତା ମଧ୍ୟ କରାଯାଉଛି, ଯେତେବେଳେ କି ଜଙ୍ଗଲ ଭିତରକୁ ଯିବେ ଏକାଠି ହେଇକି ଯିବେ, 4-5 ଜଣ ଯିବେ, ଆଉ ଏହା ସହିତ ରାତିରେ ଘରୁ ବାହାରିବେନି, ଏମିତି କିଛି କହିଛନ୍ତି?
ହଁ ଆଜ୍ଞା, ସବୁ କହିଛନ୍ତି। ସେଥିପାଇଁ ଆଜି ବନ ବିଭାଗ କେହି ବି ବଣ ବି କେହି ବି ଯାଇନାହାନ୍ତି। ଆମେ ତ କଷ୍ଟ ପଡ଼ିଲେ ଖାଇବା ଲୋକ, କେହି ବି ଆଜି ବଣକୁ ଯାଇନାହାନ୍ତି। କି ଫରେଷ୍ଟ ମନେ ହେଲେ କହିଥିଲେ ଜାଗତରେ ଯିବ ଯିବ ବୋଲେ 8-10 ହେଇଯିବ, ନାଇଁ ବୋଲେ କି ଯାଉନ ବୋଲି କହିଥିଲେ। ସଞ୍ଜ ହେଲେ ଘରୁ ନ ବାହାରିବା ପାଇଁ କହିଛନ୍ତି। କି ପାଣିତରେ ବି ଲେଡ଼ିଜ ଯାହା ଗାଧୋଇବାକୁ ଯାଉଛନ୍ତି, ତାଙ୍କୁ ବି ମନା କରିଛନ୍ତି।
ଆକ୍ରମଣ ପରେ ବାଘ ଏଠି ଶୋଇ ରହିଥିବାର ଦୃଶ୍ୟ ତ ଆମେ ଦେଖିଲୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗାଁ ଭିତରର ଦୃଶ୍ୟ ଦେଖିବା, କାରଣ ବନ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି ସଞ୍ଜ ନଇଲେ ଜଙ୍ଗଲ ଆଡ଼କୁ ନ ଆସିବା ପାଇଁ। କାରଣ ବିଶେଷ କରି ଗାଁ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି, ରାତି ପାଇଲେ ସେମାନେ ଜଙ୍ଗଲକୁ ହିଁ ଆସିଥାନ୍ତି। ଚାଲନ୍ତୁ ଦେଖିବା ଗାଁ ଭିତରର ଦୃଶ୍ୟ ବର୍ତ୍ତମାନ କେମିତି ଅଛି ଆଉ ଲୋକମାନେ ବର୍ତ୍ତମାନ କେତେ ସଚେତନ ଅଛନ୍ତି ଏନେଇ। ଗାଁବାସୀଙ୍କୁ ସଚେତନତା କରିବା ପାଇଁ ଆଉ ଏହା ସହିତ ବାଘର ଗତିବିଧିକୁ ଠାବ କରିବା ପାଇଁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବନ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ପାହାଡ଼ ଉପରେ ଘୁରି ବୁଲୁଛନ୍ତି, ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି, ସେମାନେ ଠାବ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଜଙ୍ଗଲରେ ଆମର ପାଟ୍ରୋଲିଂ ଚାଲିଛି କଡ଼ାକଡ଼ି, ଆଉ ସେଥିପାଇଁ ଆମର ଗ୍ରାମବାସୀମାନଙ୍କୁ ଆମେ ଜଣା ଦିଆଯାଉଛି ଯେ ସୁରକ୍ଷିତ ରହିବା ପାଇଁ ବୋଲି।
ଓକେ, ପାହାଡ଼ ଉପରେ ସବୁ ବୁଲୁଛନ୍ତି ମାନେ?
ହଁ ସାର୍, ପାହାଡ଼, ଆମର ଗ୍ରାମ ଆଉ ଯୋଉ ଆମର ଯୋଉ ନଦୀ ନାଳ ଯୋଉ ପାଖାପାଖି ଜଙ୍ଗଲ ସାଇଡରେ ଅଛି, ଆମେ ସେଥିମଧ୍ୟରୁ ଟ୍ରାକିଂ ଚାଲିଛି।
ଗାଁ ଭିତରେ ବାଘର ଏଣ୍ଟ୍ରିକୁ ନେଇ ଏବେ ଗାଁରେ ଚାଲିଛି ଚର୍ଚ୍ଚା। ହେଲେ ସେମାନେ କେତେ ସଚେତନ ଅଛନ୍ତି ଆଉ କେତେ ଭୟଭୀତ ଅଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ବାଘ ଆସିଥିଲା, ଛେଳି ଖାଇଛି, ମଣିଷ ଭୟରେ ଅଛନ୍ତି। ଆଉ ବଳ ବିହାରୀ ଜଙ୍ଗଲ ଯିବା ରାସ୍ତାରେ ମନା କରିଛନ୍ତି।
ମଣିଷର ଜୀବନ ହେଉ କି ପଶୁ ପକ୍ଷୀର ଜୀବନ ହେଉ, ସମସ୍ତଙ୍କର ଜୀବନ ମୂଲ୍ୟବାନ ଆଉ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଣୁ ଆସନ୍ତୁ ନା ବାଘ ଆତଙ୍କରୁ ମୁକୁଳିବା ପାଇଁ ବନ ବିଭାଗର ନିୟମାବଳୀକୁ ପାଳନ କରିବା। ପନ୍ନାଡ଼ ଗ୍ରାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।